ଆୟକରଦାତାଙ୍କ ପାଇଁ ରିହାତି, ପୁଣି ବଢ଼ିଲା ଇନକମ୍ ଟ୍ୟାକ୍ସ ରିଟର୍ଣ୍ଣ ଅବଧି। 2018-19 ଆର୍ଥିକ ବର୍ଷ ପାଇଁ ଜୁଲାଇ 31 ଏବଂ 2019-20 ପାଇଁ ନଭେମ୍ବର 30 ପର୍ଯ୍ୟନ୍ତ ସମୟସୀମା ବୃଦ୍ଧି କରାଯାଇଛି। ଏସବୁ ଭିତରେ ଆଧାର ସହିତ ପ୍ୟାନ୍ ଲିଙ୍କ କରିବାର ସମୟସୀମାକୁ ମଧ୍ୟ 2021 ମାର୍ଚ୍ଚ ପର୍ଯ୍ୟନ୍ତ ବଢ଼ାଇ ଦିଆଯାଇଛି। ଅକ୍ଟୋବର 31 ତାରିଖ ପର୍ଯ୍ୟନ୍ତ ଟ୍ୟାକ୍ସ ଅଡିଟ୍ ରିପୋର୍ଟ ଦାଖଲ କରିହେବ। କରୋନା ମହାମାରୀକୁ ଦୃଷ୍ଟିରେ ରଖି ମେ 13 ତାରିଖରେ ଆୟକର ରିଟର୍ଣ୍ଣ ଦାଖଲର ସମୟସୀମା ବୃଦ୍ଧି ନେଇ ଘୋଷଣା କରିଥିଲେ କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ଟିଡିଏସ୍ ସାର୍ଟିଫିକେଟ୍ ଜାରି କରିବା ଅବଧିକୁ ମଧ୍ୟ ଚଳିତ ବର୍ଷ ଅଗଷ୍ଟ 15 ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। କ୍ଷୁଦ୍ର ଏବଂ ମଧ୍ୟମ ଧରଣର ଟିକସଦାତାଙ୍କ ସୁବିଧା ପାଇଁ ସେଲ୍ଫ ଆସେସମେଣ୍ଟ ଟିକସ ଦାଖଲ କରିବାର ସମୟସୀମାକୁ ଆସନ୍ତା ନଭେମ୍ବର 30 ପର୍ଯ୍ୟନ୍ତ ବଢ଼ାଇ ଦିଆଯାଇଛି। ଏହି ସୁବିଧା କେବଳ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଟିକସ ଦେବାକୁ ଥିବା ଟିକସଦାତାଙ୍କ ପାଇଁ ଲାଗୁ ହେବ। ଟିକସ ପରିମାଣ 1 ଲକ୍ଷ ଟଙ୍କାରୁ ଅଧିକ ହେଲେ ଏହି ସୁବିଧା ମିଳିବ ନାହିଁ ବୋଲି ସରକାର ସ୍ପଷ୍ଟ କରିଛନ୍ତି। 2019-20 ଆର୍ଥିକ ବର୍ଷ ପାଇଁ ଟିଡିଏସ୍ ଏବଂ ଟିସିଏସ୍ ଷ୍ଟେଟମେଣ୍ଟ, ଏହା ସହିତ ସାର୍ଟିଫିକେଟ୍ ଜାରି କରିବାର ସମୟସୀମାକୁ ଯଥାକ୍ରମେ ଜୁଲାଇ 31 ଏବଂ ଅଗଷ୍ଟ 15 ପର୍ଯ୍ୟନ୍ତ ବଢ଼ାଇ ଦିଆଯାଇଛି। 2019-20 ଆର୍ଥିକ ବର୍ଷ ପାଇଁ ଆୟକର ରିଟର୍ଣ୍ଣ ଦେୟ ତାରିଖକୁ ନଭେମ୍ବର 30 ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ରାଜୀବ ସାହୁ ଆମ ସହିତ ଅଛନ୍ତି ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ। ଶ୍ରୀ ସାହୁ, ଆପଣଙ୍କୁ ସ୍ୱାଗତ କରିବି କଳିଙ୍ଗ ଟିଭିକୁ। ଆୟକରଦାତାଙ୍କ ପାଇଁ ଟିକେ ଆଶ୍ୱସ୍ତି କହିବା।
ଯୋଉ ଅନରେବଲ ଫାଇନାନ୍ସ ମିନିଷ୍ଟରଙ୍କର ଯୋଉ ଏବଂ ଯୋଉ ନୋଟିଫିକେସନ ଆସିଛି, ସେଥିରେ ଯେ ଯୋଉ ଯୋଉ କୁହନ୍ତୁ, ଆନୁଆଲ ରିଟର୍ନ କୁହନ୍ତୁ, ଟ୍ୟାକ୍ସ ଅଡିଟ୍ ରିପୋର୍ଟ କୁହନ୍ତୁ, ଏ ସବୁ ଗୋଟେ ଭଲ ଜିନିଷ କରିଛନ୍ତି ଯେ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଯାହାର ଟିକସ ଦବା କଥା, ତାକୁ 30 ନଭେମ୍ବର ପର୍ଯ୍ୟନ୍ତ ବଢେଇଛନ୍ତି। ଏବଂ ଯେତେ ଆନୁଷଙ୍ଗିକ ରିଟର୍ନ ଫାଇଲିଂ ବା ଆନୁଆଲ ରିଟର୍ନ, ଯେହେତୁ କୋଭିଡ-19 ପରିସ୍ଥିତିରେ ଲୋକମାନେ ଅଫିସକୁ ଯିବାରେ ବା ତାଙ୍କ କାମ କରିବାରେ, ତାଙ୍କ ଷ୍ଟାଫ ଆସିବାରେ ବିଳମ୍ବ ଘଟିଛି ଏବଂ ଲକଡାଉନ ଯୋଗୁଁ ସେମାନେ ପ୍ରଭାବିତ ହେଇଛନ୍ତି, ତେଣୁ ଏଇ ଯୋଉ ରିହାତି ଅଛି ଏବଂ ତା ପୂର୍ବରୁ ମଧ୍ୟ ଅନେକ ରିହାତି ଆଗରୁ ଦେଇଥିଲେ, ଯେମିତିଆ ଟିଡିଏସ୍ ଟିସିଏସ୍ ରେ 75% ଦେବାକୁ ଅଛି, ଯୋଉଟା କି ତାଙ୍କର କ୍ୟାଶ ଫ୍ଲୋରେ ସାହାଯ୍ୟ କରୁଥିଲା। ଏବଂ ଗତକାଲିର ଯୋଉ ନୋଟିଫିକେସନ ଆସିଛି, ସେଥିରେ କ୍ଲିୟରଲି ଜଣା ପଡୁଛି ଯେ ସରକାର ସାହାଯ୍ୟ କରିବାକୁ ଚେଷ୍ଟା କରୁଛନ୍ତି ଏବଂ କୋଭିଡ-19ରୁ କିଭଳି ଭାବରେ ଲୋକମାନେ ଯୋଉ ଅସୁବିଧାର ସମ୍ମୁଖୀନ ହଉଥିଲେ, ସେଥିରୁ କିଛି ନିସ୍ତାର ମିଳିବ, ଏଇ ଯୋଉ କାଲିର ନୋଟିଫିକେସନ ସୂଚଉଛି। ଏବଂ ଏଥିରେ ଯୋଉ ନିଡ୍ ବେସ୍ଡ, ଯୋଉଟା ଆପଣ କୁହନ୍ତୁ ଯେ ସେକ୍ସନ 54ରେ ଯୋଉ ଘର କନଷ୍ଟ୍ରକ୍ସନ ବା କିଣିବା ସରିଯାଉଥିଲା, କାରଣ 31 ମାର୍ଚ୍ଚ ପରଠୁ ବା ପୂର୍ବରୁ 7 ଦିନ ପ୍ରୋବ୍ଲେମ ଥିଲା, ଯୋଉଥିପାଇଁ ତାଙ୍କର।
ଶ୍ରୀ ସାହୁ, ବୋଧେ କୌଣସି ଟେକ୍ନିକାଲ ଇସ୍ୟୁସ୍ ରହୁଛି। ମୁଁ ଆଉ ଥରେ ଆପଣଙ୍କୁ ଯୋଗାଯୋଗ କରିବାକୁ ଚେଷ୍ଟା କରିବି। ୟାରି ଭିତରେ ଆମ ସହିତ ରାଜୀବ ସାହୁ ରହିଥିଲେ ଏବଂ ବଡ଼ କଥା ଏହା ରହୁଛି, ଆୟକରଦାତାଙ୍କ ପାଇଁ ଟିକେ ରିହାତି ବୋଲି ବର୍ତ୍ତମାନ ଆମେ କହିପାରିବା, କାରଣ ଯେହେତୁ ଇନକମ୍ ଟ୍ୟାକ୍ସ ରିଟର୍ଣ୍ଣ ଅବଧିକୁ ବଢ଼ାଇ ଦେଇଛନ୍ତି ସରକାର। ଏସବୁ ଭିତରେ 2018-19 ପାଇଁ ଜୁଲାଇ 31 ଏବଂ 2019-20 ପାଇଁ ନଭେମ୍ବର 30 ପର୍ଯ୍ୟନ୍ତ ସମୟସୀମାକୁ ବୃଦ୍ଧି କରାଯାଇଛି। ତେବେ ୟାରି ଭିତରେ 2021 ମାର୍ଚ୍ଚ ଯାଏଁ ଆଧାର ସହିତ ପ୍ୟାନ୍ ଲିଙ୍କ କରିବାର ସମୟସୀମାକୁ ମଧ୍ୟ ବଢ଼ାଇ ଦିଆଯାଇଛି। ପୂର୍ବରୁ ମଧ୍ୟ ଆଧାର ସହିତ ପ୍ୟାନ୍ ଲିଙ୍କ କରିବାର ସମୟସୀମାକୁ ବଢ଼ାଯାଇଥିଲା କେନ୍ଦ୍ର ସରକାରଙ୍କ ପକ୍ଷରୁ।